ଫ୍ୟୁଚରକୁ ନେଇ ଏତେ ଚିନ୍ତା କରନ୍ତୁ ନାହିଁ। ମୋର ଫ୍ୟୁଚରରେ କ'ଣ ହେବ, ମୁଁ ଜୀବନରେ ସଫଳ ହୋଇପାରିବି କି ନାହିଁ, ଯଦି ଜୀବନରେ ସଫଳ ହୋଇପାରିଲି ନାହିଁ ତାହେଲେ କ'ଣ ହେବ, ଯଦି ଜୀବନରେ କିଛି ଆଚିଭ୍ କରିପାରିଲି ନାହିଁ ତାହେଲେ କ'ଣ ହେବ? ଦେଖନ୍ତୁ ସାଙ୍ଗମାନେ, ଆପଣ ବର୍ତ୍ତମାନ ଯାହା ଚିନ୍ତା କରୁଛନ୍ତି ତାହା ବାସ୍ତବିକ ନୁହେଁ। ଆପଣ କେବଳ ତାହା ଇମାଜିନ୍ ବା କଳ୍ପନା କରୁଛନ୍ତି। ଆପଣ କେବେ ମଧ୍ୟ ନିଜ ଭବିଷ୍ୟତର ପୂର୍ବାନୁମାନ କରିପାରିବେ ନାହିଁ ଯେ ଫ୍ୟୁଚରରେ ଆପଣଙ୍କ ସହିତ ଏକ୍ଜାକ୍ଟଲି କ'ଣ ହେବ। କିନ୍ତୁ ବର୍ତ୍ତମାନ ଆପଣ ଗୋଟିଏ କଥା କଳ୍ପନା ବା ଇମାଜିନ୍ କରନ୍ତୁ ଯେ ଭଲ କ'ଣ ହେବ ଏବଂ ନିଜ ଭିତରେ ସକାରାତ୍ମକ କଳ୍ପନା ଶକ୍ତିକୁ କ୍ରିଏଟ୍ କରନ୍ତୁ। କଳ୍ପନା କରନ୍ତୁ ଯେ ଆପଣ ଜୀବନରେ ସଫଳ ହେବେ। ଦେଖନ୍ତୁ ସାଙ୍ଗମାନେ, ଫ୍ୟୁଚରକୁ କିଏ ଦେଖିନାହାନ୍ତି, କିନ୍ତୁ ବର୍ତ୍ତମାନକୁ ସମସ୍ତେ ଦେଖନ୍ତି। ଆଉ ଏଇ ବର୍ତ୍ତମାନର ଯିଏ ସଠିକ୍ ବ୍ୟବହାର କରିପାରିଲା, ସେ ହିଁ ତା ଜୀବନକୁ ଗୋଟିଏ ବ୍ରାଇଟ୍ ଫ୍ୟୁଚର ଦେଇପାରିବ। ଆମର କାମ ହେଉଛି ପରିଶ୍ରମ କରିବା, ନା କି ଫ୍ୟୁଚର ବିଷୟରେ ଚିନ୍ତା କରିବା। ସଫଳତା ମିଳିବ ନ ମିଳିବ ତାହା ଦୂରର କଥା। ପରିଶ୍ରମ କରିଚାଲନ୍ତୁ, ଆପଣଙ୍କୁ ସଫଳତା ତା ସମୟରେ ମିଳିଯିବ। କାରଣ ପରିଶ୍ରମ କେବେ ବୃଥା ଯାଏନି। ପରିଶ୍ରମର ଫଳ ନିଶ୍ଚୟ ମିଳିଥାଏ। କାହାକୁ ତ ଜଲ୍ଦି ମିଳିଥାଏ, କାହାକୁ ତ ଟିକେ ସମୟ ଲାଗିଥାଏ। ସେଥିପାଇଁ କେବେ ମଧ୍ୟ ହାର ମାନନ୍ତୁ ନାହିଁ। ଆପଣ ଯେମିତି ପରିଶ୍ରମ କରିବେ, ଆପଣଙ୍କୁ ସେମିତି ଫଳ ମିଳିବ। ତେଣୁ ପରିଶ୍ରମ ଜାରି ରଖନ୍ତୁ, ଦେଖିବ ଆପଣଙ୍କ ଫ୍ୟୁଚର ନିଶ୍ଚୟ ବ୍ରାଇଟ୍ ହେବ।